ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଚାରି ରାଜ୍ୟସଭା ପ୍ରାର୍ଥୀ ମୁନା ଖାଁ, ସୁଜିତ କୁମାର, ମମତା ମହନ୍ତ ଓ ସୁଭାଷ ସିଂ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ରିଟର୍ଣ୍ଣିଂ ଅଫିସର ଚାରି ଜଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ରିଟର୍ଣ୍ଣିଂ ଅଫିସର ଦାଶରଥୀ ଶତପଥୀ ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖରେ ଏହା ଘୋଷଣା କରିଛନ୍ତି। କାଲି ଫେରିବ ଶ୍ରୀ ଜଗନ୍ନାଥଙ୍କର 545 କୋଟି ଟଙ୍କା। ଘରୋଇ ୟେସ୍ ବ୍ୟାଙ୍କରେ ରହିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା ଆସନ୍ତାକାଲି ଫେରିବ। ୟେସ୍ ବ୍ୟାଙ୍କରୁ ଉଠାଇ ଏହି ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଇ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ଫେରିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। କେଉଁ ବ୍ଲଡ ଗ୍ରୁପ ସହ କରୋନାର ସମ୍ପର୍କ ଅଧିକ? ଚୀନର ୟୁହାନ ସହରକୁ ବିଶ୍ୱ ମହାମାରୀ କରୋନାର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ୟୁହାନର ଗବେଷକମାନେ ଆକ୍ରାନ୍ତଙ୍କୁ ନେଇ ଏକ ଗବେଷଣା କରିଛନ୍ତି। କେଉଁ ବ୍ଲଡ ଗ୍ରୁପ ପ୍ରତି କରୋନା ଅଧିକ ବିପଦ ରହିଛି, ସେ ନେଇ ଗବେଷଣା କରିଛନ୍ତି। ଏହି ଗବେଷଣାରେ ବ୍ଲଡ ଗ୍ରୁପ ଏ ଥିବା ବ୍ୟକ୍ତି କରୋନା ଭାଇରସ ଦ୍ୱାରା ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତିନି କରୋନା ରୋଗୀଙ୍କୁ ଭଲ କରିଦେଲେ ଜୟପୁର ଡାକ୍ତର। ମହାମାରୀ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ସମସ୍ତଙ୍କୁ ଖୁସି କରିବା ଭଳି ଖବର ଭାରତର ଜୟପୁରକୁ ଆସିଛି। ରାଜସ୍ଥାନର ଜୟପୁରରେ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ଚାରି ଜଣ ରୋଗୀଙ୍କ ମଧ୍ୟରୁ ତିନି ଜଣଙ୍କୁ ଭାରତୀୟ ଡାକ୍ତର ମେଡିସିନ ଦ୍ୱାରା ଭଲ କରିଦେଇଥିବା ଜଣାପଡ଼ିଛି। ଆଗୁଆ ମିଳିବ 3 ମାସର ରାସନ। କରୋନା ପାଇଁ ଆଗୁଆ ମିଳିବ 3 ମାସର ରାସନ। ଏପ୍ରିଲ 1ରୁ ମେ 15 ମଧ୍ୟରେ ଚାଉଳ, ଗହମ, କିରାସିନ ମିଳିବ। ତେବେ ରାସନ ଦେବା ବେଳେ ଇ ପାସ୍, ବାୟୋମେଟ୍ରିକ ମେସିନ୍ ଓ ଆଇରିସ୍ ସ୍କାନିଂ ବନ୍ଦ ରହିବ। ଅର୍ଥାତ୍ ଏସବୁର ବ୍ୟବହାର ବିଲକୁଲ ବି ହେବନି। ସୂଚନା ଥାଉ କି ବିଭିନ୍ନ ଯୋଜନାରେ ମିଳୁଥିବା ଭତ୍ତା ମଧ୍ୟ ଏକକାଳୀନ ମିଳିବ। ଆତ୍ମସମର୍ପଣ କଲେ ଜଣେ କ୍ୟାଡର ନକ୍ସଲ ଓ ସାତ ମିଲିସିଆ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଜଣେ କ୍ୟାଡର ନକ୍ସଲ ଓ ସାତ ଜଣ ମିଲିସିଆ। ସମସ୍ତେ ସ୍ୱାଭିମାନ ଅଞ୍ଚଳର। ଆତ୍ମସମର୍ପଣ କରିଥିବା କ୍ୟାଡର ନକ୍ସଲ ହେଉଛନ୍ତି ସମ୍ବା ଖରା। ସେ ମିଲିଟାରୀ ପ୍ଲାଟୁନ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ବେକାବୁ କରୋନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି। 25 ଜଣ କେବଳ ବିଦେଶୀ। ମହାରାଷ୍ଟ୍ରରେ ସର୍ବାଧିକ 38 ଆକ୍ରାନ୍ତ। ହୋମ୍ ଆଇସୋଲେସନରେ ସୁରେଶ ପ୍ରଭୁ। କରୋନାକୁ ନେଇ ଗୁଜବକାରୀ ସାବଧାନ। ମିଥ୍ୟା ଖବର ଯୋଗୁଁ ଅନୁଗୁଳ କୋଲିଆରୀ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଏପଟେ ସୋସିଆଲ ମିଡିଆରେ ମିଛ ଖବର ପ୍ରସାର କରୁଥିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ପୋଲିସ। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।